ପୂର୍ବ ଦିନ ସନ୍ଧ୍ୟାରେ ଆମେ ପ୍ରେମ ମନ୍ଦିର ଦର୍ଶନ କରିକି ବି ମନ ଭରି ନଥିଲା। ସେଥିପାଇଁ ପୁଣି ସକାଳୁ ସକାଳୁ ପଳେଇ ଆସିଲୁ ପ୍ରେମ ମନ୍ଦିର ଦର୍ଶନ କରିବା ପାଇଁ। ପ୍ରେମ ମନ୍ଦିର ସୌନ୍ଦର୍ଯ୍ୟ ଦର୍ଶନ କରିସାରିବା ପରେ ବାହାରେ ଆମେ ଆସିକି ପିଇଲୁ ଆଖୁ ରସ। ହଠାତ୍ ଦେଖିଲୁ ଗୋଟେ କୁକୁରର ଘା ହେଇକି ଅବସ୍ଥା ଖରାପ ହେଇଯାଇଛି। ସଙ୍ଗେ ସଙ୍ଗେ ତା ଘା ଭଲ ହବା ପାଇଁ ଆମେ ଗୋଟେ ମେଡିସିନ ଦେଇଦେଲୁ। ସେଇ ପାଖରେ ଗୋଟେ ଆଶ୍ରମ ଥିଲା ଆଉ ହଉଥିଲା 64 ମହନ୍ତ। ସେଠାରେ ସାଧୁ ସନ୍ତ ମାନଙ୍କ ସହିତ ଭୋଜନ କରି ଆମେ ଚାଲିଲୁ ନିଧିବନ। କୁକୁର ମାନଙ୍କର ଶୋଇବାର ବ୍ୟବସ୍ଥା ଦେଖିକି ଆପଣମାନେ ଜାଣିପାରୁଥିବେ ସେଠାକାର ଲୋକ କେତେ ଭଲ। କୁହାଯାଏ ଯେ ନିଧିବନରେ ଥିବା ପ୍ରତ୍ୟେକ ଗଛ ହେଉଛି ଗୋଟେ ଗୋଟେ ଗୋପୀ। ଏଇ ଗଛ ମାନେ ରାତିରେ ଗୋପୀ ହେଇ କୃଷ୍ଣଙ୍କ ସହିତ ମହାରାସ କରନ୍ତି ଆଉ ସକାଳ ହେଲେ ପୁଣି ଗଛ ହେଇଯାନ୍ତି। ନିଧିବନରେ ଦର୍ଶନ ସାରି ଆମେ ଚାଲିଲୁ କେଶୀ ଘାଟ। କେଶୀ ଘାଟରେ କେଶୀ ନାମକ ରାକ୍ଷସକୁ ଭଗବାନ କୃଷ୍ଣ ବଧ କରିଥିଲେ। ବୃନ୍ଦାବନରେ ଥିବା ପୁରୁଣା ଘର ଗୁଡ଼ିକୁ ଦେଖି ଆମେ ଚାଲିଲୁ ବଂଶୀବଟ। ବଂଶୀବଟ ହେଉଛି ମହାରାସ ସ୍ଥଳୀ। ବଂଶୀବଟ ପରେ ଆମେ ଦେଖିଲୁ ଗୋଟେ ପ୍ରାଚୀନ ମନ୍ଦିର, ଯୋଉଠି ବିରାଟ ତାଲା ଗୋଟେ ଝୁଲା ଯାଇଥିଲା ଆଉ ତା ସହିତ ମନ୍ଦିରର କବାଟ ମଧ୍ୟ ବହୁତ ବଡ ଥିଲା। ତାପରେ ଆମେ ଚାଲିଲୁ ଦର୍ଶନ କରିବା ପାଇଁ ରଙ୍ଗନାଥଜୀଙ୍କର ମନ୍ଦିର, ଯୋଉଠି ଥିଲା ଗୋଟେ ସୁନା ପ୍ଲେଟ ଚଢା ହେଇଥିବା ଖମ୍ବ। ତାପରେ ସନ୍ଧ୍ୟାବେଳେ ଚାଲିଲୁ ଆମେ ପ୍ରେମାନନ୍ଦ ବାବାଙ୍କର ଆଶ୍ରମ। ସେଠାରୁ ଆସି ବୃନ୍ଦାବନ ଷ୍ଟ୍ରିଟରେ ଖାଇଲୁ କନ୍ଦମୂଳ। ଏମିତି ଆଜି ଦିନର ସମାପ୍ତି ଘଟିଲା। ରାଧେ ରାଧେ।